ସମ୍ବଲପୁରୀ କୋଶଳୀ ଭାଷାକୁ ନେଇ ଦୁଇ ଭାଗ ହୋଇଯାଇଛି ଶାସକ ଦଳ ବିଜେପି। ଗୋଟିଏ ପଟେ ସରକାର ଓ ଅନ୍ୟପଟରେ ବରିଷ୍ଠ ବିଜେପି ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ପ୍ରଶ୍ନରେ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦାବି ସଂକ୍ରାନ୍ତୀୟ କୌଣସି ପ୍ରସ୍ତାବ ସରକାରଙ୍କ ହସ୍ତଗତ ହୋଇନଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଉତ୍ତର ରଖିବା ପରେ ଗର୍ଜିଲେ ଜୟନାରାୟଣ। ସିଧାସଳଖ ଟାର୍ଗେଟ କରି କହିଛନ୍ତି, ମନ୍ତ୍ରୀ ଜାଣିନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ। ବର୍ତ୍ତମାନର ମନ୍ତ୍ରୀ କ'ଣ କହୁଛନ୍ତି ବୋଲି ସେ କଟାକ୍ଷ କରିଛନ୍ତି। ନିଜ ପୁରୁଣା କଥାକୁ ଦୋହରାଇ ଜୟନାରାୟଣ ପୁଣି ଥରେ କହିଛନ୍ତି, ଉତ୍କଳ, କଳିଙ୍ଗ ଓ କୋଶଳକୁ ନେଇ ଓଡ଼ିଶା ଗଠନ ହୋଇଛି। ପୂର୍ବରୁ ଗୃହରେ ଏହାକୁ ଜୟନାରାୟଣଙ୍କ ବ୍ୟକ୍ତିଗତ ମତ ଭାବେ ଅବଗତ କରିଥିଲେ ସରକାର। ହେଲେ ସରକାରଙ୍କ ସେଦିନର ମତକୁ ବି କାଉଣ୍ଟର କରି ଜୟନାରାୟଣ କହିଛନ୍ତି ଯେ ବର୍ତ୍ତମାନର ବ୍ୟକ୍ତିଗତ ମତ ଆଗକୁ ସାମୂହିକ ମତ ହେବ। ଇତିହାସ ଛାତ୍ର ତଥା ବିଜେଡି ବିଧାୟକ ଅରୁଣ ସାହୁଙ୍କଠାରୁ ଇତିହାସ ପାଠ ପଢ଼ିବାକୁ ଜୟନାରାୟଣ କହିଛନ୍ତି। ସେପଟେ ଅରୁଣ ସାହୁ କଟାକ୍ଷ କରି କହିଛନ୍ତି, ସବୁ ଭାଷା ବଞ୍ଚୁ, କିଛି ବିଲୀନ ନ ହେଉ। ହେଲେ ଦୁର୍ବଳ ସରକାରରେ ଖାଲିଥିବା ମନ୍ତ୍ରୀପଦ ପାଇବାକୁ କିଛି ବିଧାୟକ ଖଞ୍ଜା ଖୋଜୁଛନ୍ତି। ତେବେ କିଛିଦିନ ତଳେ ସମ୍ବଲପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗୀତ ବାଜିବା ସମୟରେ ଛିଡ଼ା ହୋଇନଥିଲେ ଜୟନାରାୟଣ। ସେହି କାର୍ଯ୍ୟକ୍ରମରେ ଓଡ଼ିଶା ସହ ମିଶିବା ଐତିହାସିକ ଭୁଲ ଥିଲା ବୋଲି ସେ କହିଥିଲେ। କୋଶଳ ପାଇଁ ସେ ଆନ୍ଦୋଳନ କରିବେ। ଜୟନାରାୟଣଙ୍କ ଏହି ବୟାନକୁ ନେଇ ସ୍ଥାନୀୟ ବାସିନ୍ଦା ସମର୍ଥନ କରିଥିଲେ, କିନ୍ତୁ ରାଜନୈତିକ ଦଳର ନେତା ମୁହଁ ଖୋଲିନଥିଲେ। Bureau report, NNS Odia.